ମଣିଷର ମନ ଖୁବ୍ ଜଟିଳ ଅଟେ। ଏହି ମନର ଖୁବ୍ ସୂକ୍ଷ୍ମ ଓ ସୁନ୍ଦର ଅଂଶ ରହିଛି, ଆଉ ରହିଛି ମଧ୍ୟ ଖୁବ୍ ରୁକ୍ଷ ଓ କଠିନ ଅଂଶ। ସେଇ ମନ ଯେତେବେଳେ ଅସ୍ଥିର ହୁଏ, ସେତେବେଳେ ମଣିଷର ଗତି କାର୍ଯ୍ୟ ଠିକ୍ ରୁହେ ନାହିଁ, ଯାହାର ପ୍ରଭାବ ପୁରା ଶରୀର ଉପରେ ପଡ଼ିଥାଏ। ସେହି ମନକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଧ୍ୟାନ କରିବାକୁ ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁସ୍ଥ ସକାଳ କାର୍ଯ୍ୟକ୍ରମରେ ମୁଁ Nana sir, Reiki grand master, life coach ଆପଣମାନଙ୍କୁ ସ୍ୱାଗତ କରୁଛି। ସୁସ୍ଥ ହେବା ପାଇଁ ମଣିଷ କେତେ ଯେ ଶୋଧନ କରେ, କେତେ ଯେ ସାଧନ କରେ, ତାହା ସମସ୍ତଙ୍କୁ ଜଣା। ସୁସ୍ଥ ମନଟିଏ ସମ୍ପୂର୍ଣ୍ଣ ଭାବେ ରୋଗରୁ ନିରୋଗ ଆଡ଼ୁ ଗତି କରିଥାଏ। ସେଥିପାଇଁ ସୁସ୍ଥ ହେବା ପାଇଁ ମନୁଷ୍ୟମାନେ ବିଭିନ୍ନ ପ୍ରକାର ଧ୍ୟାନ ସାଧନା କରନ୍ତି, ଯୋଗ ସାଧନା କରନ୍ତି। କିନ୍ତୁ ପ୍ରକୃତି ଆମକୁ ଏହି ପ୍ରକାର ମଧ୍ୟ ସାଧନା ଦେଇଛି, ଯାହାଫଳରେ ଆମେ ସେହି ସାଧନ କରି ଶରୀରକୁ ମଧ୍ୟ ଶୋଧନ କରିପାରିବା। ଶରୀର ଶୋଧନ ପାଇଁ ଆଜି ଆମେ ଶିଖିବା ମୁଦ୍ରା ଜ୍ଞାନ। ମୁଦ୍ରା ଜ୍ଞାନ ଦ୍ୱାରା ଶରୀରକୁ କିପରି ଶୋଧନ କରିପାରିବା, ଆଉ ସେଇ ମୁଦ୍ରା ଭିତରେ ଏତେ ଯେ ଚମତ୍କାରିତା ଅଛି, ତାହା କରିପାରିଲେ ହିଁ ଜାଣିପାରିବା। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ସେ ପର୍ଯ୍ୟନ୍ତ କ'ଣ ବା କରିବା। ଚାଲନ୍ତୁ ଆଜି ପୁଣି କିଛି ନୂଆ ଅଭ୍ୟାସ କରିବା ମୁଦ୍ରା ଜନିତ, ଯାହା ହାତ ମାଧ୍ୟମରେ ଆମେ କରିପାରିବା। ବାହାର ପାଇଁ ଯେପରି ମୁଦ୍ରା ଦରକାର, ଶରୀର ଶୋଧନ ପାଇଁ ପ୍ରକୃତି ଆମକୁ ଦେଇଥିବା ଜିନିଷ ତାହା ମୁଦ୍ରା ମାଧ୍ୟମରେ କରିପାରିବା, ଯାହା ପଞ୍ଚ ମହାଭୂତ ସହିତ ପଞ୍ଚ ଆଙ୍ଗୁଠି ସମାନ ଅଟେ। ପଞ୍ଚ ମହାଭୂତ କ'ଣ ତାହା ପ୍ରଥମେ ମଧ୍ୟ ଜାଣିବା। ପଞ୍ଚ ମହାଭୂତ ହେଲା fire, air, space, earth and water. Fire Agni, air ବାୟୁ, ସ୍ପେସ୍ ଆକାଶ, ଆର୍ଥ ପୃଥିବୀ, ଡବ୍ଲ୍ୟୁ ୱାଟର ବା ପାଣି। ଏହି ପଞ୍ଚ ମହାଭୂତର ପ୍ରକୃତ ବାଲାନ୍ସରେ ହିଁ ଶାରୀରିକ ମାନସିକ ଅତି ଉନ୍ନତ ଆଡ଼ୁ ଗତି କରିଥାଏ। ମନ ବହୁତ ପ୍ରସନ୍ନତା ରହିଥାଏ, ପ୍ରଫୁଲ୍ଲତା ରହିଥାଏ। ଯେତେବେଳେ ମନ ପ୍ରସନ୍ନତା ରହିବ, ମନ ଯେତେବେଳେ ଶୋଧନ ହେଇପାରିବ, ଶରୀର ଶୋଧନ ହବ ହିଁ ହବ। ଚାଲନ୍ତୁ ଆଜି ଆମେ ଜାଣିବା ବୟନ ମୁଦ୍ରା। ବୟନ ମୁଦ୍ରା ଦ୍ୱାରା ଶରୀରର ବହୁତ କିଛି ଉପକାରିତା ମିଳିଥାଏ। ଯେପରି କୌଣସି କ୍ଷେତ୍ରରେ ଯଦି ଆମର ହାଇପର ଟେନସନ ରହୁଛି, କୌଣସି କ୍ଷେତ୍ରରେ ଯଦି ଆମର ଅଧିକରୁ ଅଧିକ ଶରୀର ଭିତରେ ଗରମ ଆସୁଛି କିମ୍ବା ଅଧିକରୁ ଅଧିକ ଶୋଷ ଲାଗୁଛି, ଯଦି ଆପଣଙ୍କ ମୋଟାପା ବଢ଼ିଯାଉଛି, ଯଦି ହାଇପର ଏସିଡିଟି ହେଉଛି, ବାରମ୍ବାର ବାରମ୍ବାର ଆପଣ ବ୍ଲେଚିଂ ହେଉଛି, ଗ୍ୟାସ୍ ହେଉଛି, ଏହା ପରେ ପରେ ଆପଣଙ୍କର ଯଦି ଅଏଲି ସ୍କିନ୍ ରହୁଛି, ସ୍କିନ୍ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଲୋକଙ୍କର ଅଏଲି ଥାଏ, ଅଏଲି ସ୍କିନ୍ ଯଦି ରହୁଛି ତାହେଲେ ଏହି ବୟନ ମୁଦ୍ରା ବହୁତ ପାୱାରଫୁଲ ୱେରେ କାମ କରିଥାଏ। ଆଉ ଏହା ସହିତ ସେରିବ୍ରାଲ ପାଲସି, ଯେଉଁଟାକି ବ୍ରେନ୍ ରିଲେଟେଡ୍ ରୋଗ ବୋଲି କୁହାଯାଏ, ନର୍ଭସ୍ ଡିଜର୍ଡର ରୋଗ ବୋଲି କୁହାଯାଏ, ଏହାକୁ ମଧ୍ୟ ଏହି ବୟନ ମୁଦ୍ରା ମାଧ୍ୟମରେ ଆମେ ନିୟନ୍ତ୍ରଣ କରିପାରିବା। ବୟନ ମୁଦ୍ରା କରିବା ପାଇଁ ଏକ ସୁସ୍ଥ ଆସନରେ ବସିଯାଆନ୍ତୁ। ସୁସ୍ଥ ଆସନରେ ବସିଗଲା ପରେ ଆପଣଙ୍କର ଏହି ଥମ୍ ଫିଙ୍ଗର ସହିତ ଇଣ୍ଡେକ୍ସ ଆଉ ମିଡିଲ ଫିଙ୍ଗରକୁ ମ୍ୟାଚ୍ କରିଦିଅନ୍ତୁ। ଯେମିତି ଇଏ ହେଲା ଥମ୍, ଇଏ ହେଲା ଇଣ୍ଡେକ୍ସ, ଇଏ ହେଲା ଆପଣଙ୍କ ମିଡିଲ ଫିଙ୍ଗର। ଏହା ମ୍ୟାଚ୍ କରି ଏହି ପ୍ରକାର ଆପଣ ବସିଯାଆନ୍ତୁ। ଏହା 15ରୁ 30 ମିନିଟ୍ ଆପଣ ଯେତେବେଳେ ବନ୍ଦ କରୁଛନ୍ତି, ଏହି ପ୍ରକାର ମୁଦ୍ରାରେ ବସୁଛନ୍ତି ଆଖି ବନ୍ଦ କରି, ଦେଖିବେ ଶରୀର ଭିତରେ ଏକ ଅଦ୍ଭୁତ ଶକ୍ତି ଜାତ ହୋଇଥାଏ। ଯେତେବେଳେ ଆମକୁ କଣ୍ଟିନ୍ୟୁସଲି ନିଦ ଆସେ ନାହିଁ, ଆମେ ପାଗଳ ଭଳିଆ ଏଇ ପ୍ରକାର ହେଇଥାଉ, ଏକ୍ସେସିଭ ଆମକୁ ସ୍ଲିପ୍ ହୁଏ ବା ଟୋଟାଲି ଇନସୋମନିଆ ହିଁ ହୁଏ, ଯେଉଟା ଅନିଦ୍ରା ବୋଲି କୁହାଯାଏ। ତାହା ସହିତ ଆପଣଙ୍କ ଯଦି ଆତ୍ମବିଶ୍ୱାସ କମିଯାଉଛି, ତେବେ ମଧ୍ୟ ଏହି ମୁଦ୍ରା ଉପକାରିତା ଅଟେ ଆଜ୍ଞା। ଯେତେବେଳେ ପ୍ରକୃତି ଦେଇଥିବା ଏହି ମୁଦ୍ରାକୁ ଆମେ ପ୍ରତିଦିନ ପ୍ରୟୋଗ କରିବା, ତାହେଲେ ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତ ମଧ୍ୟ ହୋଇପାରିବା। ତ ସେଥିଲାଗି ଏହି ମୁଦ୍ରା ଆପଣ କରନ୍ତୁ। ଏହି ମୁଦ୍ରା କରିବା ଦ୍ୱାରା ଶରୀରରେ ଚମକ ଆଣନ୍ତୁ, ଶରୀରରେ ଚମକ ଆଣିବ, ମନରେ ପ୍ରସନ୍ନତା ଆଣିବ, ରୋଗରୁ ନିରୋଗ ଆଡ଼ୁ ଗତି କରିବେ। ତା ସହିତ ଆହାର ବିହାର ଉପରେ ମଧ୍ୟ ନିଶ୍ଚୟ ଧ୍ୟାନ ଦେବେ।
ଏହି ମୁଦ୍ରା କରିବା ଦ୍ୱାରା ମନ ଭିତରେ କାହା ପ୍ରତି ଘୃଣା ଆସେ ନାହିଁ ଆଜ୍ଞା। ଯେତେବେଳେ ମନ ଆପଣଙ୍କର ଶ୍ରଦ୍ଧା ପ୍ରେମ ଉପରେ ଚାଲିବ, ଆପଣଙ୍କୁ କିଏ ବା ରୋଗ କରିପାରିବ? ଏହାକୁ ଏହି ମାଧ୍ୟମରେ ଆପଣ ବସିପାରିବେ, ଲମ୍ବା ନିଶ୍ୱାସ ନେଇପାରିବେ ଆଉ ଛାଡ଼ି ମଧ୍ୟ ପାରିବେ। ଟିଭି ଦେଖିଲା ସମୟରେ ମଧ୍ୟ କରନ୍ତୁ। କୌଣସି ଜାଗାରେ ଯେତେବେଳେ ଆପଣ ଖାଲି ଜାଗାରେ ବସୁଛନ୍ତି, ମନ ବିଚଳିତ ହେବା ଯାଉଛି, ତ ଶରୀରକୁ ଶୋଧନ କରିବା ପାଇଁ ମନର ଶୋଧନ ନିହାତି ଆବଶ୍ୟକ। ଧୀରେ ଧୀରେ ହାତକୁ ଏ ପ୍ରକାର ଖୋଲି ନିଅନ୍ତୁ। ଶ୍ୱାସ ନେବେ ଆଉ ଛାଡ଼ିବେ। ଆପଣଙ୍କ ମର୍ଜି ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ଆଖି ବନ୍ଦ ରଖନ୍ତୁ ବା ଆପଣ ଆଖି ଖୋଲା ରଖନ୍ତୁ, ଡିପେଣ୍ଡିଂ ଅନ୍ you. କିନ୍ତୁ ଏହି ମୁଦ୍ରାରେ ଏତେ ଚମତ୍କାରିତା ଅଛି, ମୁନି ଋଷିମାନଙ୍କ ଦ୍ୱାରା ଏହି ମୁଦ୍ରା ବିଶ୍ଳେଷଣ ବିଶେଷ ଭାବେ କରାଯାଇଛି। ଯେକୌଣସି ଔଷଧ ଖାଉଛନ୍ତି, ଔଷଧ ଖାଇବା ସହ ଏହା କରିବା ଦ୍ୱାରା ଆପଣଙ୍କର ଜୀବନ ପ୍ରିଭେଣ୍ଟିଭ ହେଲ୍ଥ କେୟାର ଆଡ଼କୁ ଗତି କରିବ। ଯେତେବେଳେ ଆପଣଙ୍କର ଶରୀର ଧୀରେ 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 ରୋଗମୁକ୍ତ ହେବ, କିଏ ବା ଚାହେଁ ଅଧିକରୁ ଅଧିକ ଔଷଧ ଜନିତ ସମସ୍ୟାରେ ସମ୍ମୁଖୀନ ହେବା ପାଇଁ? ଯେତେବେଳେ ପ୍ରାକୃତିକ ଭାବରେ ଔଷଧ ସହିତ ଔଷଧ ଖାଇବା ସହ ଏହାକୁ ଆମେ ଯେତେବେଳେ ଅଭ୍ୟାସ କରୁଛନ୍ତି, ଧୀରେ ଧୀରେ ଶରୀର ଶୋଧନ ଆଡ଼କୁ ଗତି କରିବ, ଔଷଧ ମଧ୍ୟ ଧୀରେ ଧୀରେ କମିବାରେ ଲାଗିବ, ଆପଣ ମନ ଆଉ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ତ ଏହି ମୁଦ୍ରା ଅଭ୍ୟାସ କରି କରି ଜୀବନକୁ ଆନନ୍ଦିତ ଆଡ଼କୁ ଗତି କରନ୍ତୁ। ଏହା ଆମର ଇଚ୍ଛା, ଏହା ଆମର କାମନା। ଏହା ମାଧ୍ୟମରେ ଆପଣଙ୍କ ଶରୀର ମାନସିକ ବାଲାନ୍ସ ରହିବ ଆଜ୍ଞା। ଆମେ ସର୍ବଦା ଶରୀର ପାଇଁ, ମନ ପାଇଁ ବ୍ୟାକୁଳ ବ୍ୟଗ୍ର ଅଛନ୍ତି। ଧୀରେ ଧୀରେ ଏହି ପୁରାତନ ଜିନିଷ ଯେତେବେଳେ ଅଭ୍ୟାସ କରିବା, ନିଶ୍ଚୟ ଆମର ଗତି କରି ବହୁତ ଭଲ ହେଇପାରିବ। ଧୀରେ ଧୀରେ ହାତକୁ ଖୋଲନ୍ତୁ, ନାଭି ପାଖରେ ପୁଣି ରଖିନିଅନ୍ତୁ। ସୁସ୍ଥତା ହେବା ପାଇଁ ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ଧୀରେ ଧୀରେ ଏକ ସ୍ମିତାହାସ୍ୟ ନିଜ ଉପରେ ଦିଅନ୍ତୁ। ସ୍ମିତାହାସ୍ୟ ଦ୍ୱାରା ବହୁତ ରୋଗ ଦୂର ହୋଇଥାଏ। ସବୁବେଳେ ହସୁଥାନ୍ତୁ, ସୁସ୍ଥ ସକାଳ ଦେଖୁଥାନ୍ତୁ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସୁସ୍ଥ ରଖନ୍ତୁ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆମେ ଆହୁରି କିଛି ମୁଦ୍ରା ବିଷୟରେ ଚର୍ଚ୍ଚା କରିବା, ଅଭ୍ୟାସ କରିବା। ଧନ୍ୟବାଦ।
ଧ୍ୟାନ ବା।